ମୁଁ ବିଜୁ ମହିଳା ସଭାପତି NAC ରଜନୀ ମହାନ୍ତି। ଏଇଟା ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାର୍ତ୍ତା ଦେଇଥିବାରୁ, ଜନପଦଯାତ୍ରା, ଜନସମ୍ପର୍କ, ପ୍ରତ୍ୟେକ ଘରେ ଘରେ ପ୍ରତ୍ୟେକ ଲୋକଙ୍କୁ ବିକାଶର ଧାରା ଯେଉଁ ନବୀନ ବାବୁ କରିଛନ୍ତି, ତାର ବିକାଶର ଧାରା ସମସ୍ତଙ୍କୁ ଜଣାଇବା ପାଇଁ ତାର ମେନ୍ ହେଲା ଉଦ୍ଦେଶ୍ୟ। ଏଇଟା ଆମେ ସମସ୍ତେ ଜଗନ୍ନାଥ ମନ୍ଦିରରୁ ବାହାରି ଆସି କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ମାର୍କେଟରେ ବୁଲି ଆସି କଲ୍ୟାଣ ମଣ୍ଡପରେ ପହଞ୍ଚିଲୁ। ଏହାର ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ଘରେ ଘରେ ଯେପରି ତାଙ୍କର ବିକାଶର ଧାରାଟା ପହଞ୍ଚି ପାରିବ ଆଉ ତାଙ୍କୁ କ'ଣ କ'ଣ କରିଛନ୍ତି ବିକାଶ ସେଇଟା ସମସ୍ତେ ଯେମିତି ଜାଣିପାରିବେ, ତାର ହେଲା ମୁଖ୍ୟ ଉଦ୍ଦେଶ୍ୟ।